ଶ୍ରେୟାଂଶୀ, ତମେ ବି ନାଚିବ ମୋ ସାଙ୍ଗରେ? ରେଡି ତ? ଡନ୍। ତାହେଲେ ଭାଇମାନେ ରେଡି? ତାହେଲେ ଜଲ୍ଦି ଆଉ ଡେରି ନ କରିକି ମ୍ୟୁଜିକ୍। ଏ ଜାଗାଟା ସେଫ୍? ଆଚ୍ଛା, ମ୍ୟୁଜିକ୍ ଟିକେ ଟାଇମ୍ ଲାଗୁଛି। ମୁଁ ଆକ୍ଚୁଆଲି ଏଇଆ ପଚାରୁଥିଲି, ତାଳି କାହିଁ? ଆଉଥରେ, ୱାନ୍ସ ମୋର୍। ଶ୍ରେୟାଂଶୀଙ୍କ ସହିତ ୱାନ୍ସ ମୋର୍ କରିବା। ଡ୍ୟାନ୍ସ କରିବ? ୟା ପରେ ଆଉ ଗୋଟେ ଗୀତ ସ୍ପେଶାଲି ଶ୍ରେୟାଂଶୀଙ୍କ ପାଇଁ। ତାଙ୍କ ମାମା ବାପା, ଆପଣଙ୍କ ଡ୍ୟୁଟି ନେକ୍ସଟ ଗୀତରେ ତାକୁ ଯେମିତି ଉପରକୁ ଆଣିବେ। ଏବେ ମୁଁ ତଳକୁ ପଠଉଛି ଟିକେ ପରେ, ନହେଲେ ତମେ ଉପରେ ଥାଅ। ଠିକ ଅଛି? ହଉ, ଉପରେ ଥାଅ। ଜୋତା ପିନ୍ଧି ନାହାନ୍ତି, ଠିକ ଅଛି ତ? ଚଳିବ। ଓକେ, ଆସ। ଟିକେ ଶ୍ରେୟାଂଶୀଙ୍କ ପାଇଁ ତାଳି ହେଇଯାଉ। ଆପଣମାନେ ଯେତିକି ନାଚି ନାହାନ୍ତି, ଆପଣମାନେ ଯେତିକି ତଳେ ନାଚି ନାହାନ୍ତି, ସିଏ ସେତିକି ଜୋରେ ନାଚୁଛନ୍ତି, ଜାଣିଛନ୍ତି? ନାଚୁଛନ୍ତି, ଏବେ ବି ନାଚିବେ, ସେଇଠି ନାଚିବେ। ମୁଁ କେବଳ ଛୋଟ ଛୁଆଙ୍କୁ ଆଲାଉ କରେ ଷ୍ଟେଜ ଉପରକୁ। ଶ୍ରେୟାଂଶୀଙ୍କ ଡ୍ୟାନ୍ସ ଦେଖିକି ମୁଁ ତ ପୁରା ଖୁସି ହେଇଗଲି, କିନ୍ତୁ ଜଣଙ୍କର ଡ୍ୟାନ୍ସ ଦେଖିକି ମୁଁ ତାଙ୍କ ହାଇଟ୍ ଆସିବାକୁ ପଡ଼ିବ, ନହେଲେ ତାଙ୍କୁ କଷ୍ଟ ହେଉଛି। ଆସ, ପାଖକୁ ପଳେଇ ଆସ। ଜଣଙ୍କ ଡ୍ୟାନ୍ସ ଦେଖିକି ମୁଁ ଇମ୍ପ୍ରେସ୍ ହେଇଗଲି ଯେତେବେଳେ ମୁଁ ଷ୍ଟେଜ। ତମେ ହିରୋଇନ ହବ କି? ହିରୋଇନ ହବ ନା? ନା, ତମେ ହିରୋଇନ ହବ କି? କଳାକାରମାନଙ୍କ ପାଇଁ ତମେ ବି ତାଳି ମାରିଦିଅ, ତାଳି ମାରିଦିଅ। ଏବେ ଆଉ ଡେରି କରିବାନି, ଏବେ ଆମେ ଡ୍ୟାନ୍ସ କରିବା। ରେଡି? ଆପଣ ରେଡି ତ ଭାଇ? ବ୍ଲୁ ସାର୍ଟ, କଣ ଆପଣଙ୍କ ନାଁ? ନାଁ କଣ? ଶୁଭୁନି ମତେ କିନ୍ତୁ।
ନାଳୁ, ନାଳୁଆ।
ଅଞ୍ଜୁ।
ନାଲେ ଆମ୍ବ।
ହଁ, ମୁଁ ବୁଝିପାରିଲି। ସନ୍ତୁ। ଓକେ, ରେଡି ଭାଇ? ସବୁ ରେଡି? ମୋର ଗୋଟେ ଗୀତ ଥିଲା, ମଲ୍ଲିକା ଚାଲ ଯିବା ଚିଲିକା। ମୋ ପାଖରେ ମୋ ମଲ୍ଲିକା ଅଛନ୍ତି। ହଁ? ମୋ ପାଖରେ ମଲ୍ଲିକା ଅଛନ୍ତି। ଏବେ ଆପଣଙ୍କ ଗାଁର ହିରୋଇନ ମୋ ସାଙ୍ଗରେ ଅଛନ୍ତି। ଏବେ ଯଦି ଆପଣ ତାଳି ମାରିବେନି, କାଟୁଛି। ଠିକ ଅଛ ତ?